କେବଳ ଅସହାୟ ନୁହନ୍ତି, ଦିନ ରାତି ଲୋକଙ୍କ ସେବାରେ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କ ଖାଇବା କଥା ମଧ୍ୟ ବୁଝିଛନ୍ତି ସ୍ୱେଚ୍ଛାସେବୀ।
ସାରା ଦେଶ ଆଜି ଲକଡାଉନ, ଆଉ ୟାରି ଭିତରେ ଯଦି ରାସ୍ତା ଦେଖିବେ, ଗାଁଠୁ ସହର ସବୁଠି ଖାଁ ଖାଁ ରହିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଯାଉଛି, ଇଏ ହେଉଛି ଭୁବନେଶ୍ୱର ଏଜି ଛକର ଦୃଶ୍ୟ ରହିଛି। ଏଠା ପୁରା ରାସ୍ତା ଖାଁ ଖାଁ ରହିଛି, ସିଲ୍ ହେଇଯାଇଛି, ଗାଡ଼ି ମଟର ବନ୍ଦ ହେଇଛି। ୟାରି ଭିତରେ ଯେଉଁ ପୋଲିସ ଅଧିକାରୀମାନେ ନିଜ ଜୀବନକୁ ବାଜି ଲଗେଇ ଦିନ ରାତି ଜଗୁଛନ୍ତି, ସୁରକ୍ଷା ଦେଉଛନ୍ତି, ତାଙ୍କୁ କିଛି ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ସେମାନଙ୍କୁ ପାଇଁ ଯେଉଁ କୋଲ୍ଡ ଡ୍ରିଙ୍କସ୍ ସବୁ ବଣ୍ଟା ଯାଉଛି। ଇଏ ହେଉଛି ବହୁତ ବଡ଼ ମହାନତା, କାରଣ ଯେଉଁମାନେ ପାଇଁ ଆମେ ଆଜି ସୁରକ୍ଷିତ, ଯେଉଁମାନେ ଦିନ ରାତି ପରିଶ୍ରମ କରି ଖରା ତରାରେ, ଆପଣ ଦେଖିପାରୁଥିବେ ଚିତ୍ର କି ଉଦୁଉଦିଆ ଖରାରେ ବି ପୋଲିସ କର୍ମଚାରୀମାନେ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି ଏବଂ ଜଗିଛନ୍ତି, କାରଣ ଏମାନଙ୍କ ହାତରେ ହିଁ ଆମର ସୁରକ୍ଷା ରହିଛି। ଏମାନଙ୍କ ହାତରେ ଆମେ ଆଜି ଯଦି ଆମେ ସୁରକ୍ଷିତ ଅଛୁ, ତାହେଲେ ଏଇ ପୋଲିସର ଅଧିକାରୀମାନଙ୍କ ପାଇଁ। ଆଉ ଆପଣ ଦେଖିପାରୁଥିବେ, ତାହେଲେ ମୁଣ୍ଡ ଫଟା ଖରାରେ 2 ମିନିଟ୍ ଛିଡ଼ା ହେବା ଅସମ୍ଭବ, ତାହେଲେ ଘଣ୍ଟା ଘଣ୍ଟା ଧରି ପୋଲିସ ଅଧିକାରୀମାନେ ଛିଡ଼ା ହୋଇଛନ୍ତି। ଆଉ ଏମାନଙ୍କ ପାଖରେ କିଛି ସୋସିଆଲ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ ପହଞ୍ଚନ୍ତି। ଏକେ ଆସୋସିଏଟ୍ର ଯିଏ ହେଡ୍ ଅଛନ୍ତି ଅମିୟ ଦାସ, ସିଏ ଆସି ପହଞ୍ଚନ୍ତି, କୋଲ୍ଡ ଡ୍ରିଙ୍କସ୍ ବାଣ୍ଟିଛନ୍ତି। ସିଧାସଳଖ ତାଙ୍କୁ ପଚାରିବା, ଏମିତି ଚିନ୍ତାଧାରା କ'ଣ ପାଇଁ ହେଲା ସାର୍? ସାର୍, ଏଇ ଯେଉଁ ଏ ଚିନ୍ତାଧାରାଟା କ'ଣ ପାଇଁ ହେଲା?
ଏ ଚିନ୍ତାଧାରା କ'ଣ, ଷ୍ଟାର୍ଟିଂରୁ ତ ଦେଖୁଛି ପୋଲିସର ନେଟୱାର୍କ ହେଉଛି ମେନ୍। ସେମାନେ ସମ୍ଭାଳିଛନ୍ତି ବୋଲି ରାଜ୍ୟ ସମ୍ଭାଳିଛି କି ବା ଦେଶ ସମ୍ଭାଳିଛି। ଆଉ ଏ ପୋଲିସ ଭାଇମାନେ ଯେଉଁ ଦିନ ରାତି ଖରାରେ ଛିଡ଼ା ହେଉଛନ୍ତି, ତେଣୁ ଆମେ ତ ସୋସିଆଲ କରୁଛୁ, କରି ଆସୁଛୁ, ତେଣୁ ତାଙ୍କ କଥା ବି ବୁଝିବା ଦରକାର ନା ନାହିଁ? ସେମାନେ ତ କାହାକୁ କିଛି କୁହନ୍ତିନି, ଦେ ଆର୍ ଡିସିପ୍ଲିନ୍, ତାଙ୍କର ଲାଇଫ୍ଟା ହେଲା ଡିସିପ୍ଲିନ୍ ଲାଇଫ୍। ତେଣୁ ଆମେ କରିବା, ଆଉ ସେଥିରେ ଅସୁବିଧା କ'ଣ ହେଉଛି?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସବୁ ପୋଲିସର କର୍ମଚାରୀମାନଙ୍କୁ, ସେ କନେଷ୍ଟବଳ ହୁଅନ୍ତୁ, ସେ ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ରାସ୍ତାଘାଟରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ବଣ୍ଟା ଯାଉଛି, ସମସ୍ତଙ୍କୁ ଲସି ବଣ୍ଟା ଯାଉଛି। ଏବଂ ଏହାରି ଭିତରେ କେତେ ଆପଣ ବାଣ୍ଟିଛନ୍ତି, କେତେ ଛକରେ କେତେ ଜଣ ପୋଲିସ ଅଧିକାରୀମାନଙ୍କୁ ଆପଣ ଲସି ବାଣ୍ଟୁଛନ୍ତି?
ଦେଖନ୍ତୁ, ଯେବେଠୁ ଓଡ଼ିଶାରେ କରୋନା ଆସିଛି, ସେବେଠୁ କମିଶନରେଟ୍ ଯେତେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ, ମାନେ ପୁଲିସ ଭାଇମାନଙ୍କ ଯୋଗୁଁ ଆଜି ପୁରା ଓଡ଼ିଶାରେ ବହୁତ କମ୍ କରୋନା ଭାଇରସ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ କମିଶନରେଟ୍ ପୁଲିସମାନଙ୍କୁ, ହାବିଲଦାରଠୁ ନେଇ କନେଷ୍ଟବଳଠୁ ନେଇକରି ଯେତିକି ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ଏତେ ବଢ଼ିଆ ସେ କାମ କରୁଛନ୍ତି, ଓଡ଼ିଶାବାସୀ ପାଇଁ ବହୁତ ସୁବିଧା କରିସାରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବୁଲି ସାରିଲୁଣୁ, ଭୁବନେଶ୍ୱରର ମଧ୍ୟ ଏରିଆ ବୁଲି ସାରିଲୁଣୁ, ଆଉ ଏକାମ୍ର ପଟେ ଯିବୁ, ଅଳ୍ପ ଅଳ୍ପ ରାସ୍ତା ଚାରିଆଡ଼େ ବୁଲିବୁ। ଆଉ ବହୁତ ବହୁତ ଧନ୍ୟବାଦ କମିଶନରେଟ୍ ପୁଲିସକୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଖରାରେ 5 ମିନିଟ୍ ଛିଡ଼ା ହେବା ଅସମ୍ଭବ, ସେଇ ଖରାରେ ଦିନ ତମାମ ପୋଲିସ କର୍ମଚାରୀମାନେ ଛିଡ଼ା ହେଉଛନ୍ତି, ପୋଲିସର ଅଧିକାରୀମାନେ ଛିଡ଼ା ହେଉଛନ୍ତି। ଆଉ ଏମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ ଅଛୁ। ଆଉ ଗୋଟେ ବଡ଼ କଥା ହେଉଛି, କରୋନା ଭଳି ଏକ ଭୟଙ୍କର ବିପଦରୁ ରକ୍ଷା କରିବା ପାଇଁ ଯେତେବେଳେ ସାରା ଦେଶକୁ ପ୍ରଧାନମନ୍ତ୍ରୀ ଲକଡାଉନ କରିଛନ୍ତି, ସବୁ ଠପ୍ ହୋଇସାରିଛି, କିନ୍ତୁ ଏହାରି ଭିତରେ ବି ଅନେକ ଲୋକ ଅଛନ୍ତି ଯେ କି ଘରୁ ବାହାରୁଛନ୍ତି। ଆଉ ଏମାନଙ୍କ ଘରୁ ବାହାରିବାର ଉପରେ ଅଙ୍କୁଶ ଲାଗିବାର ଆବଶ୍ୟକତା ଅଛି, ଆଉ ସେଇ ଅଙ୍କୁଶ ଏଇ ପୋଲିସ ଅଧିକାରୀମାନେ ଲଗାଉଛି। କିନ୍ତୁ ଏମାନଙ୍କ କଥା ବୁଝେ କିଏ? ସେମାନଙ୍କୁ ପଚାରିବା। ଖରା ଦିନ ତମାମ ଠିଆ ହେଉଛନ୍ତି, କଷ୍ଟ ହେଉଛି? ପରିବାର ଲୋକ ଛାଡ଼ୁଛନ୍ତି?
ହଁ, କଷ୍ଟ ହେଉଛି, କିନ୍ତୁ ଖୁସି ବି ଲାଗୁଛି। ଲୋକଙ୍କୁ ସେବା କରିବା ପାଇଁ ଆମକୁ ଇଏ ନିୟୋଜିତ କରାହେଇଛି ତ ଓଡ଼ିଶାବାସୀ ପାଇଁ।
ଭୟ ଲାଗେ କି ଆପଣଙ୍କୁ ବି କେତେବେଳେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆପଣମାନେ ବି କରୋନାରେ ଆକ୍ରାନ୍ତ ହୋଇପାରନ୍ତି, ଭୟ ଆସେ?
ଆମକୁ ତ ସବୁ ପ୍ରିକସନ୍ ନେଇଛୁ କି ସରକାର ତରଫରୁ ଦିଆହେଇଛି ଆମକୁ, ସାନିଟାଇଜ୍ ଦିଆହେଇଛି, ମାସ୍କ ଦିଆହେଇଛି, ଚଷମା ବି ଦିଆହେଇଛି।
ତା ଭିତରେ ଭୟ ଆସୁଛି?
ଭୟ ତ ଯେମିତି ହେଲେ ଟିକେ ରହିବ, ହେଲେ ବି ଟିକେ ଲୋକ
ଘରେ କ'ଣ କହୁଛନ୍ତି? ଯେତେବେଳେ ଘରକୁ ଫେରୁଛନ୍ତି, ଘରେ କ'ଣ କହୁଛନ୍ତି?
ଘରେ କହୁଛନ୍ତି ଟିକେ ସାନିଟାରୀ ହେଇକି ଆସନ୍ତୁ, ବାହାର ଭିତରକୁ ଆସ, ସବୁ ଯାକ କପଡ଼ା ଲତା ବାହାରେ ରଖି ସଫା କରିକି ଯାଉଛୁ ଆଉ।
ୟାର ଭିତରେ ଯେତେବେଳେ ଆପଣ ଦିନ ତମାମ ଖରାରେ ଠିଆ ହେଉଛନ୍ତି, ଆପଣମାନେ ଠିଆ ହେଉଛନ୍ତି, ତାହେଲେ କିଛି ଯେତେବେଳେ ସୋସିଆଲ ୱାର୍କର ମାନେ ଆପଣମାନେ ଆସି କିଛି ସ୍ନେହରେ ଆପଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି, ଥଣ୍ଡା ଆପଣ କେମିତି ଲାଗୁଛି?
ଆମକୁ ମାନେ ଓଡ଼ିଆ ଗର୍ବିତ ଲାଗୁଛି, ଆମେ ଯେ କମିଶନରେଟ୍ ପୋଲିସ, ଯାହା ହଉ ଆମକୁ ଲୋକ ଓଡ଼ିଶାବାସୀ ଏତେ ମାନେ ଭଲ ପାଉଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ କି ଗୋଟେ ବଡ଼ କଥା ହେଉଛି, ଦିନ ତମାମ ନିଜ ଜୀବନକୁ ବାଜି ଲଗେଇ ଏମାନେ ତ ଆମକୁ ସୁରକ୍ଷା ଦେଉଛନ୍ତି, ଏହାରି ଭିତରେ ଏମାନଙ୍କ ପାଖରେ ଯେଉଁ ଲୋକମାନେ ପହଞ୍ଚୁଛନ୍ତି, ସେମାନଙ୍କ ଭଲ ପାଇବା ପାଇଁ ଏମାନେ ବି ଆଜିକାଲି ସମୟରେ ଗର୍ବିତ କି ସେମାନେ ଓଡ଼ିଶାର ପୋଲିସ ବୋଲି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।